ନମସ୍କାର, ମୁଁ ସୁଭାଶିଷ ଆପଣଙ୍କୁ ଦେଖେଇବି ଆଜି ଆମ ବନ୍ଧରେ ମାଛ ଛଡ଼ା ହେଉଛି। କେମିତି ମାଛ ଛଡ଼ା ହୁଏ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖ, ଏଇ ଯୋଉ ଗାଡ଼ି ଅଛି, ଗାଡ଼ି ଭିତରେ ସବୁ ହାଣ୍ଡି ଅଛି, ହାଣ୍ଡି ଭିତରେ ସବୁ ମାଛ ଗୁଡ଼ା ଅଛନ୍ତି।
ଟାଣ ତ ଦୁଇଟା ଦେଖ।
କେତେ ହାଣ୍ଡି ଅଛି ଦେଖ, ଏତିକି ହାଣ୍ଡି, ହାଣ୍ଡି ଭିତରେ ସବୁ ଛୋଟ ଛୋଟ ମାଛ, ମାଛ ଗୁଡ଼ାକ ସବୁ ଛଡ଼ା ହବ ବନ୍ଧ ଭିତରେ।
ବେଲାଟା
କେତେ ପ୍ରକାର ମାଛ ଆଣିଛ ବୋ?
4-5 ପ୍ରକାର।
4-5 ପ୍ରକାର ନା ହେଲା ଆଉ।
আরে বাবা, এই স্পেশালিটি মাছ আছে। এই মাছের কোনো খাদ হয় না, এ কোনো গোটে ফটো হব না।
ଚାଇନା କୋ।
চাইনা। এ তোরা রাখ না, লাস্টটা দে দিবি।
ଆରେ।
আচ্ছা, তুই তোকে লাস্টটা মাছ
ମକେ ତୁଇ ଦେବୁ ହେଲା।
ନାଇଁ, ମକେ
সেটা আর এটা গ্লাস কাপ চাইনাটা আছে।
ସେଟା ଆରଗା କାତଲାଗା।
এটা উলা ভাই উলা।
ଏଇ ତଳେ ତ।
সেটি ଢାলি ଦଉଛି, তোরা নিজেরা গুনতে পারো।
ଗ୍ଲାସ କପ୍
10টা মাছ অনকালিলে আমার কপালটা নেই পারবো কি? আগে সে কথা কহ। এই যে
আমি সেমতি লোক নাই রে বাবা, তুই নিজে গুনতি করতে।
ଅଳ୍ପ ଦିଟା ମାଛ। ଏ ଦେଖନ୍ତୁ କେମିତି ମାଛ ଛଡ଼ା ହେଉଛି ଏଠି।
আরে বাবা, গন্ডিটা তুমি চালাবো না আমি চালাবো এটা?
ମାଛଟା ଛାଡ଼ିବୁନି ଦେ। ହଁ, ଯା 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 ଯା, ମରିଯିବ ତୁ ଦେଖ। ହଁ, ଯା ବକେ ଯା, ଦେଖେଇକି ନେଇ ଯା।
ଏଠି କୋଉ କୋଉ ପ୍ରକାର ମାଛ ମିଶିକି ଅଛି?
এটা রুই কাতলা আছে দাদু।
ରୋହି ଆଉ କାତଲା ନା?
କେତେଟା ବାସୁଛନ୍ତି ଦେଖିବ।
ଯେତିକି ବାର ବା ତୁଇ ବାର ପାঁচ ସେତିକି ଅନୁଯାୟୀ ମାଛ ଦେ ଦେ। আমি
ଯା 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 ଦେଖି
তোর পোখরে যেটা ডুবো দাদু, সে মাছ কি পাই ডুবো কি?
କୋଉଟା?
এই যে মাছটা ডিম মারি।
ଯାବେ, ପାଣି ଦେ, ଯାବେ ହାଡ଼ି ହାଡ଼ି ଦେ ଦେ।
ରୋହି ଆଉ କାତଲା ମାଛ ଛଡ଼ା ହେଉଛି।
ନା, ଏଇଭଳିଆ ମାଛ ଛଡ଼ାଯାଏ ଏଇ ଛାଡ଼ି ଗୋଟେ ଛାଡ଼ି କାକୁ ଏଇଠି କାକୁ ଏଇଟା ଦେଖି ବାହାରିଲା ନାଇଁ ମାଛ ବଇନା ଆଉ ନାଇଁ, ଏଟା ପଲ ହେଇଗଲା ପିଠା ବଇନା କିଲୋ ତ ଛାଡ଼ିଦବ ଛତିରି।
ହବନି।
କେତେଥର ହେଲା ସେତିକି ଛାଡ଼ବ ନା?
ନାଇଁ, ଠିକ ସାଇଜ ଛାଡ଼ିଛୁ।
ତମେ
ଢାଲ ଢାଲ।
କୋଉଠି?
ଢାଲ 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 ଢାଲ।
ମଉସା।
ସେତିକି ଛାଡ଼ବ ନା?
ପାଣି। ମିସ୍ ହେଇଗଲା ହୋ, ଭିଡ଼ିଓଟା କରିପାରିଲିନି, ଆଉ ଥରେ କରିବା।
ତୁମେ ସେମିତି କହିବ ଦାଦା, ତୁମ ମନଟା ଛୋଟ।
আমার ଜାଗା ପଡିଯିବ।
ଏଇଟା ଗ୍ଲାସ।
ଏଟା କିଟା?
ଏଟା ମରିଯିବ ମୁଁ ଏଇଟା।
ଯେଟା କି ଅଲଗା ହେଲା, ସେଟା ଝୁଣ୍ଡରୁ ଅଲଗା କରିଦେଲ।
3 କିଲୋ ଖଣ୍ଡେ ଛାଡ଼ିଦିଅ, 1000 ଟଙ୍କା ଛାଡ଼ିଦିଅ।
ଭାଇ ଛାଡ଼, ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ। ବାସ୍, ଏ ଦେଖ କେମିତି ମାଛ ଛଡ଼ା ହଉଛି। ହଁ।
ହଁ, ଯାଉ ଯାଉ ଯାଉ।
ଭାଇ ଯାଉ ନା।
ହଜିଗଲେ କୁଆଡ଼େ? ପାଣି ଗୁଡ଼ା ଭରା ହଉଛି ମାଛ ପାଇଁ। ଏଇ ମାଛ ଗୁଡ଼ାକ ସବୁ ଆଜି ଛଡ଼ା ହଉଛି।
4-5 ମାସ ଭିତରେ ମାରାଯିବ ଏହାକୁ।
ବଢ଼ାଲୁ କର ଲୋକ।
କେତେ ବଡ଼ ବଡ଼ ହେଇଥିବ ଟିକେ କହିକି ଦେଖାଅ, ଟିକେ ହାତରେ ଇସାରା ଦେଇ।
ଏ ସାଇଜ ହେଇଥିବ।
ବାସ୍ ବାସ୍। ସେଠି ଦେଖ ଛଡ଼ା ହଉଛି।
ମାଛି ହେଇଯିବ ଦେ ଛାଡ଼ ଯା ଟିକେ।
ଇଏ ହେଉଛି ଆମର ବନ୍ଧ, ବନ୍ଧରେ ଛଡ଼ା ହେଉଛି ମାଛ। ଛୋଟ ଛୋଟ ମାଛ ସବୁ ବନ୍ଧରେ ଆମର ଛଡ଼ା ହେଉଛି। ଏଗୁଡ଼ା ସବୁ ବଡ଼ ହେଇଯିବେ 4-5 ମାସ ପରେ, ଏଗୁଡ଼ାକୁ ମାରିବେ। ବାଦଲ, ମୋ ମୋବାଇଲଟା ଧରିକି ଟିକେ କରିବୁ ସେଠି।
ମୋବାଇଲ ଟିକେ ଧରିବୁ ସେଠି। হ্যাঁ, ଯାଉଛ ର।
ହେଲା 100 ପିସ୍ ରାସ୍ତା, 100 হলো গোটা রাস্তা, 2 ঘন্টা ପାଣି করতে ସେଠି।
ପାରିବ ସବୁବେଳେ 5ଟା ଦେବ।
ଦେଖନ୍ତୁ ମାଛ ଗୁଡ଼ା କେମିତି।
100ଟାକୁ 900।
ବର୍ତ୍ତମାନ ମାଛ ଛଡ଼ା ସରିଗଲା।
ସରିଗଲା, ଶେଷ ହେଇଗଲା।
ମାଛ ଛଡ଼ା ଶେଷ ହେଲା।
ଆମେ ଦେଖିବା
ଆମେ ବର୍ତ୍ତମାନ କେତେ ବଡ଼ ବଡ଼ ହଉଛନ୍ତି ମାଛ ଗୁଡ଼ା।
କେତେ ବଡ଼ ବଡ଼ ହଉଛନ୍ତି। 105 ମାସ ଭିତରେ କେତେ ବଡ଼ ବଡ଼ ହଉଛନ୍ତି ମାଛ ଗୁଡ଼ିକ।
ଦେଖିବା ବାସ୍। ଝଗଡ଼ା ଲାଗିଲାଣି, ପାଟି କରୁଛନ୍ତି।
ବୋଝ ଆମେ ପଳେଇ ଆସିଲୁ।
ଆମେ ପଳେଇ ଆସିଲୁ ଆଉ। ମାଛ ଛଡ଼ା ତ ସରିଗଲା ଆଉ।
ଆମେ ଖରାରେ କ'ଣ କରିବୁ?
ଆଉ ଖରାରେ ବୁଲିବାଟା ବେଶୀ ଭଲ ନାହିଁ। ତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ବାଇ।